ପାକୁ ପାକୁ ହଉଥିବ, ନେଇ ଦେଲେ କାକରା ଦିଟା, ସେ ଆସିବ।
ବାପା ପୁରା ଫୁଲ ଟେନସନରେ
ପୁରା ନିଆଁ।
ଭିତରେ ଖୁସିଟା ପାଇଁ।
ଏଇଟା ହେଲା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଟାଇମ୍ ଆସିକି ହେଇଗଲାଣି 8ଟା। ମୁଁ ନାଇଟ୍ ସିଫ୍ଟ ସାରିକି ଆସିଲି, ତାପରେ ଗାଧେଇ ଗୁଧାଇକି ଏବେ ରେଡ଼ି ହେଇଯାଇଛି। କୁଆଡ଼େ ଯିବି ନା ଭୁବନେଶ୍ୱର, କାହିଁକିନା ଭାଇ, ଭାଉଜ, ଗେଡ଼ିଦେଇ ହେରିକା ସମସ୍ତେ ସେଇଠି ଅଛନ୍ତି। ଯେହେତୁ ଭାଉଜଙ୍କର ଟାଇମ୍ ହେଇ ଆସିଲାଣି, ଆଉ ମୋତେ ଲାଗୁଛି ମୋତେ ଯିବାଟା ନିହାତି ଦରକାର, ଦାଦା ନା। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ବୋଉ ହେରିକା କ'ଣ କରୁଛନ୍ତି।
ଖାଇବେ କ'ଣ? ପାକୁ ପାକୁ ହଉଥିବ ନେଇ ମୋ ଜେଜେମା କ'ଣ ଦେଇଛି।
କ'ଣ ଚାଲିଛି?
ଚାଲିଛି ତା
କାକରା ପିଠା।
ଯେତେବେଳେ ଭୁବନେଶ୍ୱର ଯିବୁ।
ହଁ।
ସମସ୍ତେ ସବୁ କଥା ଦେଲେ। ଏଇଠି ଏଣ୍ଡ କରିବ ତ ବୋଉ। ତା ନାତି ନାଗି।
ମୋର ମୋ ମନରେ ଥିଲା ଏଇଆ।
ପାକୁ ପାକୁ ହଉଥିବ, ନେଇ ଦେଲେ କାକରା ଦିଟା, ସେ ଆସିବ।
ଆଚ୍ଛା ଆଚ୍ଛା।
ନହେଲେ ଆସିବନି। ସରପ୍ରାଇଜ।
ଆସିବ ନା ଆଉ ଆସିବ?
ଆସିବନି, ଯିବ କୁଆଡ଼େ?
ଆସିବ, ସେ ବା ଅନେଇଛି।
ଲେଟ୍ରେ ଆସିବ ଆଉ ଏମିତି ଟିକେ ଶୀଘ୍ର ପଳେଇ ଆସିବ।
ଆଉ କାଲିଠୁ ଆସନ୍ତାନି, ଅନେଇଛି କ'ଣ ପାଇଁ?
କାକରା ପିଠା ଟିକେ ଖାଇବା ପାଇଁ।
ହଁ, ମୋ ଜେଜେମା କରିକି ଦବ, ମୋ ଦାଦି ଆଣିକି ଆସିବ। ସେ ଯୋଗ ଏଣୁ ଟାଣି ଆଣୁଛି।
ଓହୋ, ଜେଜେମା, ଜଲ୍ଦି ଜଲ୍ଦି କର, ମୋ ଟାଇମ୍ ହେଉଛି।
ଆଉ ମୋର ବା ସେ
କାକରା ପିଠା ହେଉଛି, ଯିବି ବୋଲି ନେଇକି ଯିବା। ଆଉ ବାପା ବନାଉଛନ୍ତି, ବୋଉ ତାର ଗୋଳା କରୁଛି।
ଆଉ।
ପ୍ୟାକିଂ ହେଇଗଲା। ସାମାନ୍ୟ ଏତିକି ନେଇକି ଗଲି ଏମାନଙ୍କ ପାଇଁ, ପ୍ଲସ୍ ମୁଁ ଖାଇବି ଦୁଇଟା ହେଲା, ଆଉ ତିନିଟା ରହିଲା ଘର ପାଇଁ। ଘରେ କିଏ କିଏ ଖାଇବେ କି? ତିନିଟା ରଖିଛୁ?
ମାମା।
ମାମାର ଗୋଟେ, ଆଉ?
ବାପା ଦିଟା, ଛୁଆଙ୍କର ଦିଟା।
ହଉ, ଆଉ ଯେଉଁଗୁଡ଼ା ହେଉଛି। ଓକେ, ହଉ ବୋଉ, ଯାଉଛି। କିଛି ବାର୍ତ୍ତା ଦେବାର ଅଛି କି?
ନା, ଆଉ ବାର୍ତ୍ତା କିଛି ନାହିଁ। ଏବେ ବାର୍ତ୍ତା ଦେଇଛି।
ହଁ, ଏଇଟା ବାର୍ତ୍ତା। ବାର୍ତ୍ତା କ'ଣ ଦେବେ? ଏ ତ ଫୋନ୍ରେ ସବୁ ବାର୍ତ୍ତା ସବୁ ଚାଲିଛି, ଆଉ ପୁଣି କ'ଣ ଦେବେ? ଆଉ ତୋ ନାତି କି ନାତୁଣୀକୁ କିଛି କହିବୁ କି?
ନା, ସେ ପିଠା ଖାଇବ।
ପିଠା ଖାଇବ, ଓକେ। ଆଉ କାଲି ସନ୍ଧ୍ୟାବେଳେ ହେଲା, ବାପା, ବୋଉ, ମୁଁ କଥା ହେଉଥିଲୁ। ଆଜି ଯେଉଁ ବାରଟା, ଆଜି ବାରରେ ମୋର ଭାଇର ଜନ୍ମ ହେଇଥିଲୁ ହେଲା। ଆଉ ଆସନ୍ତା କାଲି ଯେଉଁ ବାରଟା, ସେଇଥିରେ ଜନ୍ମ ହେଇଥିଲେ କଣ୍ଡେ ଦେଇ, ଗେଡ଼ି ଦେଇ, ଏମାନେ ସବୁ ଜନ୍ମ ହେଇଥିଲେ ହେଲା। ମୁଁ ସେଇ କଥା ବୋଉକୁ କହିଲି ନା, ବୋଉ ବାପାଙ୍କୁ କହିଲି। ମୁଁ କହିଲି, ଯଦି ଆଜି ବାରରେ ଜନ୍ମ ହେବ ତାହେଲେ ପୁଅ ହେବ, ଯଦି କାଲି ବାରରେ ଜନ୍ମ ହେବ ତାହେଲେ ଝିଅ ହେବ। ବାରଟା ମୁଁ କହୁନି, କାହିଁକି ନା ଯେହେତୁ ଲାଇଫ୍ ଅଫ୍ ସିଦ୍ଧରେ ଦେଖିବେ ବାରଟା, ସେଥିରେ ରିଭିଲ୍ ହେବ ହେଲା। ଠିକ୍ ନା ବୋଉ? ମୁଁ ନା ଭୁଲ କହିଲି?
ନା, ଠିକ।
କିନ୍ତୁ ବାପାଙ୍କ କହିବା କଥା ଅଗଷ୍ଟ 15 ତାରିଖ ଦିନ ହେବ ହେଲା। ସିଏ ନାଁ ଅଲରେଡ଼ି ଲେଖିକି ରଖି ସାରିଲେଣି, ପୁରା ମନରେ ଭାବି ସାରିଲେଣି କି ମୁଁ ଏଇ ନାଁ ଦେବି, ପୁଅ ହେଲେ ଦେବି ସ୍ୱାଧୀନ, ଝିଅ ହେଲେ ଦେବି କ'ଣ ଆଉ ଗୋଟେ କ'ଣ କହୁଥିଲେ, ଭୁଲିଗଲି।
ମୁଁ ଜାଣିନି।
କାହିଁକିନା ସ୍ୱାଧୀନ ତ ମନେ ରହିଯିବ, ସେଇଥିଲାଗି ମୁଁ ପୁଅ ନାଁଟା ମନେ ରହିଗଲା ହେଲା। ଆଉ ଚାଲନ୍ତୁ, ଆଜି ଦାଦା ଯାଉଛି, ମାନେ ବୁଢ଼ୀ ମା ଦେଇଛି କାକରା ପିଠା, ଯଦି ଖାଇକି ଆଜି ଯଦି ପଳେଇ ଆସିଲା।
ଭଲ କଥା।
ଏ କ'ଣ ହେଉଛି ସେ କୁକୁରକୁ ଦେଖିବା। ଚାଲ ଯିବା, ଭୁବନେଶ୍ୱରରେ ପହଞ୍ଚିବା, ତାପରେ କଥା। ଦ ଦ ଦ କାଳୁ, ଦ କାଳୁ, ଦ ଦ ଦ। ଚାଲିଲୁ ବାପାଙ୍କର ମୋର। ବାପା ଯାଉଛନ୍ତି ଟିକେ ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ। ଭାବୁଛି ବସ୍ରେ ପଳେଇବି, କାହିଁକି ନା ଟ୍ରେନ୍ ବି ଅଛି ଏବେ ଗୋଟେ ଇଏଟା କ'ଣ ମେମୋଟା ଅଛି ହେଲା। ମେମୋରେ ଗଲେ କ'ଣ କି ପ୍ରୋବ୍ଲେମ୍, ଯଦି ଅଟକେଇ ଦେଲା ଯେ ଅନେଇଥିବୁ, ୱେଟ୍ କରିଥିବୁ। ଚାଲ ଆଗେ ବସ୍ରେ ପଳେଇବା, ଜଲ୍ଦି ପହଞ୍ଚିବା। ତା ପହଞ୍ଚିଗଲି ଛକରେ ହେଲା। ଆଉ ଏବେ ବସ୍କୁ ୱେଟ୍ କରିଛି। ବାପାଙ୍କୁ କହିଲି ବାପା ପଳାଅ ବୋଲି, କାହିଁକିନା ଏବେ ଯିବେ ପୁଣି ନେଇକି ଜିତ୍କୁ କ'ଣ କଲେଜ। ତ ବାପା ପଳେଇଲେ, ଆଉ ମୁଁ ଅଛି, ଦେଖିବା, ୱେଟ୍ କରିଛି।
ଆଉ ସିରିୟସଲି ଗୋଟେ ସତ କଥା କହିବି, ମୋତେ କାହିଁ ଫିଲ୍ ହେଉଛି, ମାନେ ମୋର ଯେଉଁ ଝିଆରୀ କି ପୁତୁରା ଯିଏ ଆସିବାକୁ ଯାଉଛି, ସେ କାହିଁ ଆଜି ଆସିବ ଭଳିଆ ମୋତେ ଫିଲ୍ ହେଉଛି। ସେଇଥିଲାଗି ମୁଁ ସଡ଼ନ୍ କାଲି, ମାନେ କାଲିଠୁ ମୋତେ ଲାଗିଲାଣି ହେଲା। ମୁଁ ସଡ଼ନ୍ କାଲି କହିଲି ଭାଉଜଙ୍କୁ, କହିଲି, ଭାଉଜ, ମୁଁ କାଲି ଯାଉଛି। ଭାଉଜ କହିଲେ, କ'ଣ ପାଇଁ? ମୁଁ କହିଲି, ଯିବି, ମୋତେ କ'ଣ ଏକୁଟିଆ ଏଠି ଭଲ ଲାଗୁନି, ମୁଁ ଯିବି। ତାପରେ ସକାଳୁ ଭାଉଜ କହିଲେ କିଛିଟା ଜିନିଷ ଯେମିତି ବ୍ୟାଗରେ ପୂରେଇଛି, କହିଲେ ପ୍ରବଳ ଶୀତ ଲାଗୁଛି, ଆଉ ଗୋଟେ କମ୍ବଳ ଗୋଟେ ନେଇ ଆସିବ, ଆହୁରି କ'ଣ କ'ଣ ଡେଟଲ୍ ଫେଟଲ୍ କହିଥିଲେ, ସବୁ ନେଇକି ଯାଇଛି। ଚାଲ ଆଗେ ଯିବା, ମୁଁ ସେଠିକି ଗଲେ ମୋତେ ଟିକେ ଶାନ୍ତି ଲାଗିବ। ତେଣୁକୁ ଆଜି ମୋଠୁ ଯିଏ ଛୋଟ ସେ ଆଜି ଆସୁ କି ନ ଆସୁ, କିନ୍ତୁ ମୁଁ ଯାଇକି ପହଞ୍ଚିବି ହେଲା। ଭୁବନେଶ୍ୱର ଯିବା ପାଇଁ ବାହାରିଥିଲି ବସ୍ରେ, ଭାଇ ଜଣେ ଆମର ଆସିଲେ ବୋଲେରୋ ଧରିକି, ସିଏ ବି ଯାଉଛନ୍ତି ଭୁବନେଶ୍ୱର। ବସିଲି, ଚାଲିଲି, ଆଉ କ'ଣ। କାହିଁକିନା ଦେଖନ୍ତୁ, ଯେତେବେଳେ ଯେଉଁଟା ଭଲ ହେବା କଥା ସେଇଟା ହୁଏ ହେଲା। ଏଇଟା ବେଟର୍ ହେଲା, କାହିଁକିନା ଭୁବନେଶ୍ୱର ଯଦି ବସ୍ରେ ଯାଇଥାନ୍ତି ନିହାତି ଅଧଘଣ୍ଟେ ଲେଟ୍ ହେଇଥାନ୍ତା, ଏଥିରେ ଅଧଘଣ୍ଟେ ଜଲ୍ଦି ହେଇଯିବ ନା କ'ଣ ଭାଇ? ଚାଲ ଯିବା, ଦେଖିବା ଭାଇ କେଉଁଠି ଯିବା। ଆଉ ସାଙ୍ଗେ ସାଙ୍ଗେ ପାଣିକୋଇଲି ପହଞ୍ଚିଗଲୁ। ପହଞ୍ଚିଗଲୁ ଟାଙ୍ଗି ଟୋଲଗେଟ୍। କେତେଟା? 9ଟା 20, ଘଣ୍ଟେ ଭିତରେ ପହଞ୍ଚିଗଲୁ ଟାଙ୍ଗି ଟୋଲଗେଟ୍ରେ। ଏ ଓଭରବ୍ରିଜ୍ ଦେଖିଲେ ସମସ୍ତେ ଜାଣିଦେବେ କି ଆମେ କଟକ ହେଇଗଲେ। କଟକକୁ ଲାଗିଲା ଘଣ୍ଟେ 15 ମିନିଟ୍ ପାଖାପାଖି ହେଲା। ପହଞ୍ଚିଗଲି ଜୟଦେବ ବିହାର ହେଲା। ଏବେ ପିନୁଟାକୁ ଫୋନ୍ କରିଥିଲି, ସିଏ ଆସୁଛି ଗାଡ଼ିରେ। ଆମେ ବାଇକ୍ଟା ଆଣିକି ଆସୁଛୁ, ମୋତେ ନେଇକି ଛାଡ଼ିବ ହସ୍ପିଟାଲରେ। ତ ତା ପୂର୍ବରୁ ଇଏ କ'ଣ, ସିଏ ଯେଉଁ ବୋଲେରୋରେ ଆସୁଥିଲି ସିଏ ପଳେଇଲେ ସିଧା NH ଦେଇକି। ସେ ଆଗକୁ କୁଆଡ଼େ ଗୋଟେ କ'ଣ ଗୋଟେ ଜାଗା କହିଲେ, ମୁଁ ଭୁଲିଗଲି। ତଳ ବାଟ ଗଲେନି, ଯଦି ତଳ ବାଟ ଯାଇଥାନ୍ତେ ଛାଡ଼ି ଦେଇକି ଯାଇଥାନ୍ତେ। କହିଲେ, ଭାଇ, ମୁଁ ସିଧା ପଳେଇବି। ମୁଁ କହିଲି, ହଉ ଠିକ୍ ଅଛି, ପଳା। ଏଇଠୁ ଟିକେ ଟିକେ 5 ମିନିଟ୍ ଲାଗିବ, ଚାଲିଦେବା। ଆଉ ମଝିରେ ମଝିରେ ଚାଲିବାଟା ହିଁ ଭଲ କଥା ହେଲା। ଯିବା, ପହଞ୍ଚିଯିବା। ଫାଇନାଲି ଆସିକି ପହଞ୍ଚିଗଲି ଟୋକା ପାଖରେ।
ଖରା କୋଉ ଭଳିଆ ହଉଛି ଦେଖୁଛୁ ତ?
ଖରା କାହିଁ, ତୁ ତ ଅଧିକ ଗୋରା ପଡ଼ିଗଲୁଣି।
ହଁ, ଆସିଲି ଧନ ଆଉ।
ଯିବା।
ବାଇକ୍ରେ ବ, ତାପରେ ଜାଣିବୁ କୋଉ ଭଳିଆ ତାତୁଛି ମୁଣ୍ଡ।
ମୁଁ ଭଲ ସୁଯୋଗରେ ପଳେଇ ଆଇଲି ବେ। ଠିକ୍ ବସିଥିଲି, ମାନେ ଠିଆ ହେଇଥିଲି ବସ୍ ପାଇଁ, ଆସିଗଲା ଗୋଟେ ବୋଲେରୋ, ସେ ପୁରା ଏସି ଚିଲ୍ ମାରିକି ଯାଇଛି।
ମାରିଦେଇକି ଆଇଲି ପୁରା ଉଡ଼ି ଉଡ଼ିକା ଆଉ।
ହଁ।
ଘଣ୍ଟେ ଦେଢ଼ ଘଣ୍ଟାରେ ଭୁବନେଶ୍ୱର।
ହଁ, ଘଣ୍ଟେ 45 ମିନିଟ୍ ଭଳିଆ ଲାଗିଲା ଆଉ।
ଯିବା ଟିକେ ନୟାପଲ୍ଲୀ ଯିବା, ମୋତେ କାମ ଅଛି 5 ମିନିଟ୍ର। ନୟାପଲ୍ଲୀ ହେଇକି ବାହାରିଯିବା ସେପଟେ, ଆଉ ଟ୍ରାଫିକ୍ ପଡ଼ିବନି।
ଠିକ୍ ଅଛି ସାର୍। କିମ୍ସରେ ପହଞ୍ଚିଗଲି, ଆଉ ଦେଖିବା ଏବେ 3 ନମ୍ବର ଫ୍ଲୋରରେ ମାରିଥିଲି, ପହଞ୍ଚିଗଲି ବି 3 ନମ୍ବର ଫ୍ଲୋର। ରୁମ୍ଟା। ତୁ ପେସେଣ୍ଟ କି? ପେସେଣ୍ଟ ତୁ? ପେସେଣ୍ଟ କୁଆଡ଼େ ଗଲେ?
ଦେଖିକି ଆସିଲନି?
ନା, ନେ। ପେସେଣ୍ଟ ଏବେ ଖାଇପାରିବେ ନା? ଲୋ, ତୁ ଏଠି କ'ଣ?
ମୁଁ ଏଠି କ'ଣ ନା, ମୁଁ ଏଇନା ପଚାରିଲି ତତେ ସେମ୍ କୋଶ୍ଚିନ୍।
କ'ଣ?
ତୁ ଏଠି କ'ଣ?
ମୁଁ ଆଚ୍ଛା କଥା, ଆମେ ରହିବୁ।
ତମେ ରହିବ? କୋଉଦିନ ଆସି ରହିବ?
ଏବେ ମୁଁ ଆସିଛି ଯେ ଆସିଛି।
ଦେଖିବେ ଟିକେ ଦାଦି ମୁହଁଟା କେମିତି ଶୁଖି ଯାଇଛି ଟିକେ ଦେଖିବେ।
ର, ଦାଦି ମୁହଁ କ'ଣ ଦେଖିବୁ ତୁ? ଆଗେ ପିଇସି ମୁହଁ ଦେଖେ।
ପିଇସି ମୁହଁ ତ ଦେଖୁଛନ୍ତି, କିନ୍ତୁ ଦାଦି ମୁହଁ କେମିତି ଶୁଖି ଯାଇଛି ଦେଖ।
ଆ ରହ।
ମାଉସୀର ଖାଲି କଲ୍ ଆଉଛି, ମାଉସୀ କହୁଛି ମୁଁ ଯିମି ଯିମି, ବାଇଆ ହେଇଯାଉଛି ମାଉସୀ।
କେତେ ବାଟ କ'ଣ ଗଲା ଆମ
କୋସିସ୍ ଚାଲିଛି ଆଉ।
ମୋଠୁ ଛୋଟ କିଏ ଆସି କେବେ ଆସିବ କେବେ?
ଆସିବା ଆସିବା ହଉଛି ଆଉ।
ଆସିବା ଆସିବା ହେଉଛି। ବୋଉ ପଠେଇଛି କାକରା, କହିଲା ମାନେ ମୁଁ ଜେଜେମା ଦେଲେ ସେ ଜଲ୍ଦି ଆସିବ।
ଆସିବ। ସେ ତ ଜେଜେମା ଦେଲା ବେଳକୁ ସେ ପଳେଇଲାଣି ଲେବର ରୁମକୁ। ଆଉ ଟିକେ ଲେଟ୍ ହେଇଗଲା, ଜେଜେମା ପଠେଇବା ପୂର୍ବରୁ ଟିକେ ଲେଟ୍ ହେଇଗଲା।
ଆଚ୍ଛା, ଏବେ ଲେବର ରୁମ୍ ପଳେଇଛନ୍ତି, ଦେଖିବା କ'ଣ ହେଉଛି, ତାପରେ ଯାହା ହେବ ସିଚୁଏସନ୍ ଜଣେଇବା। ଆଉ ବାପା କୁଆଡ଼େ ଗଲେ ବାପା?
ବାପା।
ମା ବହୁତ ଟେନସନ୍ ହଉଛନ୍ତି। ମା ଟେନସନ୍ ଦେଖି ବାପା ପୁରା ଫୁଲ୍ ଟେନସନରେ ରହିଯାଉଛନ୍ତି।
ପୁରା ନିଆଁ। ଏଇ ଜିନିଷ ଟେନସନ୍।
ମା ପୁରା ଛାନିଆ ହେଇଯାଉଛନ୍ତି। ମା ଦେଖା ଦେଖି ବାପା ପୁରା ଟେନସନରେ ରହିଯାଉଛନ୍ତି ମା ଛାନିଆ ଦେଖିକି।
ଠିକ ଅଛି। ଆଉ ମାଉସୀ?
ମାଉସୀର ଲୁହ ଗଡ଼ି ପଡୁଛି।
ମାଉସୀ ଦେଖୁଛି, କଷ୍ଟ ଦେଖିକି ମାଉସୀର ଲୁହ ଗଳି ପଡୁଛି।
ଭଉଣୀ କଷ୍ଟ ଦେଖିକି ମାଉସୀର ଗଡ଼ି ପଡୁଛି।
ଠିକ ଅଛି।
ପିଇସିର କିଛି ହଉନି, କାରଣ ପିଇସିଟା ଭୁକ୍ତଭୋଗୀ ହେଇଯାଇଛି ନା, ସେଇଥିପାଇଁ।
ସେ ପୁରା ବିନ୍ଦାସ, ସେ ପୁରା ବିନ୍ଦାସ।
ସେ କଣ୍ଟ୍ରୋଲ କରିଦଉଛି ସବୁ।
ଠିକ ଅଛି। ସମସ୍ତେ ଖାଉଛନ୍ତି।
ସେପଟେ ପରିସ୍ଥିତି କ'ଣ? ଇଏ ତୁ ଏଠି ଖାଉଛୁ?
ଏକୁଟିଆ କହୁଛି, ବାପା ମାକୁ ଛାଡ଼ିକି ଆଉ ସମସ୍ତେ ବିନ୍ଦାସରେ ଖାଉଛନ୍ତି।
ବାପା ମାକୁ ଛାଡ଼ିକି ନା କ'ଣ? ଆଚ୍ଛା, ହଉ। ହଉ ଦାଦା।
ମାଉସୀ ଦବେଇ ଦବେଇ ଖାଉଛି।
ମାଉସୀ ପିଇସି।
ମାଉସୀ ଦେଖୁଛ ନା, କହିଲା ମୁଁ ଏବେଠୁ ମିଠା ଖାଇବି, କହିଲା ମୁଁ ଏବେଠୁ ମିଠା ଖାଇବି।
ନା ନା, ସବୁ ଆଗେ ସରୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଖାଇଦେ, ଖାଇଦେ।
ହାତ ଥରିଲାଣି।
ନାଇଁ ତ, ଭୋକରେ। କେତେଟା ବେଳେ ବାହାରିକି ଆସିଲୁ?
କାହିଁକି ନା ଦାଦା 8ଟା ବେଳେ ଘରୁ
ଗୀତାଞ୍ଜଳି ଶତପଥୀ, ଗୀତାଞ୍ଜଳି ଶତପଥୀ।
ଡ୍ୟୁଟିରୁ ଆଇଛି, ଇଆଡ଼େ ଆଇଛି, କିଛି ଏଠି ଟେନସନରେ ରହିଯାଇଛି।
ଖାଇନି ଆଉ। ହଉ, ଠିକ ଅଛି। ହଉ, ଟିକେ କଷ୍ଟ କରିକି ଦାଦା ଡାକଟା ପାଇଲେ ଟିକେ ଭଲ ଲାଗିବ ନା, ଠିକ ନା ନାଇଁ?
ତାପରେ ଦେଖିବୁ କ'ଣ ହଉଛି ଆଗକୁ ହେଲା।
କୁଆଡ଼େ ଯାଇଥିଲ କି? କୁଆଡ଼େ ଯାଇଥିଲ କି?
ଟିକେ ଦେଖା କରିକି ଆସିବାକୁ। ସେ ଉଠିକି ପଶିଲେ ତ ଟିକେ କାନ୍ଦୁଛନ୍ତି।
ସରିଲା ଏବେ ତ, ଆଉ ଅଳ୍ପ ସମୟ ଆଉ।
ପଳେଇ ଆସିଲେ ଆଉ ଏବେ ଗଲେ। ସିଏ ଟିକେ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ ଟିକେ। ଆଉ ସବୁ କହିଲି ଟିକେ ଭଗବାନଙ୍କୁ ଡାକିକି ଯାଅ, ସବୁ ଭଲ ହେବ। ଆଉ ବାକି କ'ଣ ହେଲା କ'ଣ ନାହିଁ ସବୁ ମୁଁ ଆପଣଙ୍କ ସାଙ୍ଗରେ ପରେ ଜଣେଇବି। କିନ୍ତୁ ଏବେ ଖାଲି ଏତିକି ଜାଣନ୍ତୁ ଯେ ଏବେ ସେ ଗଲେ ଭିତରକୁ, ମେନ୍ କାମଟା ଏବେଠୁ ଷ୍ଟାର୍ଟ ହେବ। ଆଉ ରେଜଲ୍ଟ ଆସିଯିବ, ଆପଣମାନଙ୍କୁ ସେୟାର।
15-20 ମିନିଟ୍ ଭିତରେ ରେଜଲ୍ଟ ଆସିବ, କିନ୍ତୁ ଆଉ ଗୋଟେ
ଆସିବ।
ରେଜଲ୍ଟ ଜାଣିବେ ଆଉ।
କାନ୍ଦୁଥିଲେ, ମନ ଦୁଃଖ କରୁଥିଲେ, ମୋତେ ବି କାନ୍ଦ ଲାଗିଲା, କିନ୍ତୁ ମୁଁ କାନ୍ଦିଲିନି ତାଙ୍କ ଆଗରେ।
ଆରେ।
ନା, କାନ୍ଦିଲେ ସେ ଅଧିକ କାନ୍ଦିବେ। ଡକ୍ଟର ପୁରା ରେଡ଼ି ହେଇକି ଗଲେଣି, ପୁରା ବନ୍ଧାବନ୍ଧି କରିକି ପୁରା। ଚାଲ।
କେତେ ଖୁସି, କେତେ ଖୁସି! ଡାକି ନାହାନ୍ତି।
ଏବେ ଅପେକ୍ଷା କରା, ଟିକେ ଭିତରେ ଖୁସିଟା ପାଇଁ। ହଁ, ତ ବହୁତ ଦେଖି ଲାଗୁନି। Thank you, thank you.
ଏ।
ଭିତର ଭିତର ଖୁସିଟା ଟିକେ ପାଇଯାଇଛି।
ତ ଏଇ ମିଠାରୁ ପାଞ୍ଚଟା ନେଇଗଲି। କ'ଣ ପାଇଁ ନେଲି କହୁଛି। କେବଳ ସାଙ୍ଗଟା ଆସିଛି ବୋଲି ପାଞ୍ଚଟା ଖାଇବ ଏକୁଟିଆ। କହିଲା ମୋ ପେଟଟା ଟିକେ ଛୋଟ ଅଛି, ଛୋଟ ମିଠା ପାଞ୍ଚଟା ଖାଇବି।
ମୁଁ କ'ଣ ତୋ ଦାଦା ହେଲୁ? ମୁଁ ବି ଦାଦା ହେଲି।
ତୁ ଦାଦା ହେଲୁ କି?
ହେଲି ଯେ।
ଏ।
ମୁଁ ତ କିଛି କ'ଣ କହିଲିନି।
ମାଲିକେ, କିଛି ଆଉ କିଛି କହିପାରିବୁନି।
ଆଡ଼େ ତାପରେ ତୋର ମୋର କଥାବାର୍ତ୍ତା।
ଆଚ୍ଛା, ଆଉ ଆସ, ଘର ଆଡ଼େ ଆସ।
ଏଇଟା ତ ମେଡିକାଲ ଯିବା, ସନ୍ଧ୍ୟାବେଳେ କଥାବାର୍ତ୍ତା।
ସେଥିରୁ ପାଞ୍ଚଟା ନେଲି। ଗୋଟେ ହେଉଛି ଭାଇକୁ ଖୁଆଇବି, ଗୋଟେ ଗେଡ଼ି ଦେଇ, ଗୋଟେ ଅପୁ, ଗୋଟେ ପିନୁ, ଗୋଟେ ମୁଁ, ଆଉ ପାଞ୍ଚଟା ଆଉ ହେଲା। ଆଗେ ଦେଖ, ସେଇଟା ତ ଖାଇବେ ଅଲଗା ଟାଇମ୍ରେ, ଖୁସିରେ ଆଗେ ନେଇକି ତାଙ୍କ ମୁହଁରେ ମାରିଦେବା, ତାପରେ ଠିକ୍ ଚାଲୁ ଚାଲୁ। ଏ ହେ, ପେଟିରେ ଦେଇଦେଲେ ବେ।
ଦନା ଦେଇଥାନ୍ତେ।
ନାଇଁ, ଟୋଟାଲି ଦେଇଥାନ୍ତେ, ଜରରେ ହାତରେ ଧରିଥାନ୍ତି, ଖୁଆଇ ଦେଇଥାନ୍ତି।
ତୁ ଏମିତି ହାତରେ ଧରିକି ଗଲୁ ଏମିତି।
ହଁ, ସେମିତି ହେଇଯାଇଥାନ୍ତା।
ଏଇନା ତ ମନ ପୁରା ଉଡୁଛି ଆଉ।
କୋଉଠି ଉଡ଼ିଲା କହିଲେ?
ନା ବା ଭାବିଲୁ ନା।
ମୋର ମନ ନା ଯାହା ଆସିବ ଡାକିବା ଆଉ।
ହେଲା ଆଉ, ଚାଲ ଚାଲ, ଆମେ ଆଉଥରେ ଆଉଛୁ।
ହଁ, ପୁଣି ଆସିବ।
ଆମେ ଆଉଛୁ, ଖାଲି ଯାଉଛୁ ଆଉଛୁ।
ମିଠା ଆଣିକି ଆସୁ ଆସୁ ହେଲା, ଏମାନେ ସମସ୍ତେ ପହଞ୍ଚିଗଲେ। ବୋଉ, କଣ୍ଢେଇ ଦେଇ, ଜିତି, ବଡ଼ ଭାଇ, ଆଉ ପିକୁକୁ ଦେଖ, ପିକୁ, ପିକୁ ବଡ଼ ଦିଦି, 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 ହେଲେ ହେଲେ ହେଲେ। ଆଉ ପିସ୍ ଧରଥା, ପିସ୍ ଆ କୁଚୁ କୁଚୁ କୁଚୁ। ଆଉ ଏ ଜେଜେମା କି ହସ!
ହସ ତ ଖାଲି ଝରି ପଡୁଛି। ଆଉ ଏବେ ସଡନ୍ ଦେଖିବେ ଭାଇ ହେରିକା ହେଲା, ଭାଇ ଆଇଛି। ଏତେ ଏତେ ଜଣ କୁଆଡ଼େ କେମିତି ପଳେଇ ଆଇଲେ?
କ'ଣ ଆସିଗଲା?
ଦାଦାର କର୍ତ୍ତବ୍ୟ।
ଓହୋ, ମୋ ମିଠାଟା ହବ।
ନିହାତି। ଆମେ ଏଇଟା ଆଣିଥିଲି ପ୍ରକୃତରେ, ମୁଁ ବି ଭିଡ଼ିଓ କରିଛି। ଭାଇ, ମୁଁ, ଆପୁ 3, ଖେଡ଼ିଦେଇ 4, ମୁଁ 5, କିନ୍ତୁ ମିଶିଗଲେ ଏଠି ପ୍ରବଳ। ଦାଦା ଆଣିବେ ମାନେ ବଡ଼ ବଡ଼ ମିଠା। ଏ ପୁରା ରସିଲା ରସିଲା। ଆଗେ କାହାକୁ ଖୁଆଇବା କଥା?
ଆଗରେ ବାପାଙ୍କୁ।
ବାପା। ଭାଇ ଖାଇବ, ଫୁଲ ନାହିଁ।
ଏଇଠି ଏଇଠି ଆସ, ଏଇ ଜାଗାରେ, ଏଇ ଜାଗାରେ।
ଗୋଟେ ଗୋଟେ ଖାଇପାରିବ। ଭାଉଜ ପାଇଁ ଅଧେ, ତମ ପାଇଁ ଅଧେ। ଭାଉଜ ଖାଇବେନି।
ମତେ ଯେତିକି ସମୟ ମିଠାଟା ଧରି ଛିଡ଼ା
ଦାଦା ତରଫ।
ହେଇ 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 ହେଇ, ବାପା କଣ କରୁଛି? ବାପା ସବୁ କ୍ୟାମେରା ଲାଗିଛି। ବାପା କଣ କରୁଛି? ବାପା କଣ? ଆଜି ମୋ ବାପା ଖାଇବ।
ତୁ ରହ, ତୁ ଖାଇବୁ।
ବାପା।
ବାପାଙ୍କୁ।
ବାପା ଖାଇବେ ମିଠା।
ଗୋଟାଟା ଛାଡ଼ୁ ଦାଦା।
ଦାଦା ଖାଇବେ ମିଠା, ବାସ୍ ଏଇଟା ହେଲା।
ସିଏ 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 ଆଗେ
ବାସ୍।
ଆଣିକି ନିଜେ ଖାଇଲାଣି ଆଗେ।
ରେଡି।
ଏବେ ତ ଜେଜେମାକୁ ଆଗେ।
ମିଠା ଚଖେଇ ଦେବେ ଟିକେ।
ସେ ଖାଇବନି।
ନା ନା।
ପୁରା ଗୋଟେ।
ବୋଳିଗଲା ଦାଢ଼ି ଫାଡ଼ି ସବୁ।
ତୁ ଖଣ୍ଡେ ଖାଇଦେ। ଖଣ୍ଡେ ହବ ନା?
ପୁରା ବି।
ଏଇଠି ଏଇ ଦେଖ, ମୋ ମିଠା ହଉଛି।
ଓ।
ଏଇ ଦେଖ।
ଏଇଟା ଦାଦା ତରଫରୁ ବୁଝିଲା।
ମୋ ମିଠା ହେଇଗଲା।
ପ୍ରଥମ ମିଠା।
ବାବା।
ଦାଦା ତରଫ। ନିଅ ପିଇସାଙ୍କର।
ପିଇସା।
ଗୋଟେ।
ଗୋଟେ କଣ ଖଣ୍ଡେ ବା ଦେଇଛି।
ପିକୁ ଛୋଟିଆ କରିକି।
କାହାକୁ କହୁଛୁ? ଏପଟେ ଦେଖ।
ଇଏ ପରେ ଆସିଥିଲା ବା।
ଭଗବାନ, ଗେଡ଼ି ଦେଇ ଖଣ୍ଡେ।
ଇଏ ଆଗେ ଆସିଥିଲା ବା।
ଆଜି ଆଡ୍ କରିହବ?
ଦେଇଥିଲୁ ବର୍ଷରେ।
କେମ୍ସରେ।
ପାଟି ଲାଗିଲା, ମୁଁ କଣ ଯାଉଛି। ପିକୁ ଦିଦି, ଦିଦି, ଦିଦି କେତେ ଖୁସିରେ ଖାଉଛି।
ତ ଏବେ ତ ଅଲରେଡ଼ି ବନ୍ଦ।